କାମ କରୁନି କ୍ୟାପଟେନ ଗୋଲି, ମାଡିଚାଲିଛନ୍ତି ଅପରାଜିତା। ଭୁବନେଶ୍ୱର ଲେଖିବ କି ନୂଆ ଇତିହାସ? 67 ବର୍ଷ ପରେ ଭୁବନେଶ୍ୱର ପାଇଛି ମହିଳା ସାଂସଦ। ବିଜେପି ଟିକେଟରେ ଗଲା 2019ରେ ଜିତିଥିଲେ ଅପରାଜିତା ଷଡ଼ଙ୍ଗୀ। ଏଥର ବି ବିଜେପି ତାଙ୍କୁ ରିପିଟ୍ କରିଛି। ତାଙ୍କ ବିପକ୍ଷରେ ବିଜେଡି ବରିଷ୍ଠ କଂଗ୍ରେସ ନେତା ସୁର ରାଉତରାୟଙ୍କ ପୁଅ ମନ୍ମଥଙ୍କୁ ମଇଦାନକୁ ପଠାଇଛି। ତେବେ ସୁର ପରିବାରର ପଲିଟିକାଲ ହାଇଡ୍ରାମା ଆଉ ମନ୍ମଥ ନିଜକୁ ବାରମ୍ବାର କ୍ୟାପ୍ଟେନ୍ କହିବା ବିଜେଡି ଭୋଟ ବ୍ୟାଙ୍କକୁ ପ୍ରଭାବିତ କରୁଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଶିକ୍ଷିତ ଓ ସଚେତନ ଭୋଟର କାଳେ ମନ୍ମଥକୁ କ୍ୟାପ୍ଟେନ୍ ଭାବେ ଦେଖିପାରୁନାହାନ୍ତି। ଛଅଥର କଂଗ୍ରେସ ବିଧାୟକ ହେଉଛନ୍ତି ସୁର। ଜଟଣୀ ସହିତ ପୁରା ଲୋକସଭା କ୍ଷେତ୍ରରେ ସୁରଙ୍କ ଖାତିର ଅଛି। ତେଣୁ ତାଙ୍କ ପୁଅ ମନ୍ମଥକୁ ଭୁବନେଶ୍ୱରରୁ ଲୋକସଭା ଟିକେଟ ଦେଇ ବିଜେଡି ଜିତିବାକୁ ଆଶା ବାନ୍ଧିଛି। କଥା ଉଠିଛି ମନ୍ମଥ ନିଜକୁ କହୁଥିବା କ୍ୟାପ୍ଟେନ୍ ଶବ୍ଦକୁ ନେଇ। ଅସଲ କ୍ୟାପ୍ଟେନ୍ ହେଉଛନ୍ତି ଫ୍ଲାଇଟ୍ର ସବୁଠାରୁ ସିନିୟର ପାଇଲଟ, ଯାହାଙ୍କ କମାଣ୍ଡରେ ଫ୍ଲାଇଟ୍ ଆଗକୁ ଚାଲେ। ଏୟାରକ୍ରାଫ୍ଟ, କ୍ରିଉ ଓ ପାସେଞ୍ଜରଙ୍କ ଦାୟିତ୍ୱ କ୍ୟାପ୍ଟେନଙ୍କ କାନ୍ଧରେ ଥାଏ। ଯିଏ ତତ୍କ୍ଷଣାତ୍ ସମସ୍ତ ନିଷ୍ପତ୍ତି ନେଇପାରେ, ସେ ହେଉଛି କ୍ୟାପ୍ଟେନ୍। କିନ୍ତୁ ଏୟାରକ୍ରାଫ୍ଟ ଉଡ଼ାଉଥିବା ମନ୍ମଥଙ୍କ ଭଳି ସବୁ ପାଇଲଟ ଯେ କ୍ୟାପ୍ଟେନ୍ ନୁହନ୍ତି, ଏକଥା ଅନେକଙ୍କୁ ଜଣାନଥିବ। କେବଳ ସିପିଏଲ୍ କି ଏଟିପିଏଲ୍ କିମ୍ବା ପିପିଏଲ୍ ଲାଇସେନ୍ସ ଧରିଦେଲେ କେହି କ୍ୟାପ୍ଟେନ୍ ହୋଇଯାଏନି, ଏକଥା ମନ୍ମଥ ରାଉତରାୟ ଜାଣିଥିବେ ନିଶ୍ଚୟ। ଅନ୍ୟପକ୍ଷରେ ଅପରାଜିତାଙ୍କ ଲୋକପ୍ରିୟତା ତାଙ୍କ ପାଇଁ ଭୋଟ ବ୍ୟାଙ୍କ ତିଆରି କରିଛି। ଗଲା 5 ବର୍ଷର ରିପୋର୍ଟ କାର୍ଡ ଦେଖାଇ ଅପରାଜିତା ଲୋକଙ୍କ ପାଖକୁ ଯାଉଛନ୍ତି। 5 ବର୍ଷରେ ସାଂସଦ ଅପରାଜିତା ପାଇଛନ୍ତି 14,317 ଅଭିଯୋଗ, ଯେଉଁଥିରୁ 12,598 ଅର୍ଥାତ୍ 88% ଅଭିଯୋଗ ସମାଧାନ କରିପାରିଛନ୍ତି ବିଜେପିର ଏହି ମହିଳା ସାଂସଦ। ଏପରିକି 7,916 କୋଟିର ପ୍ରକଳ୍ପ କାମ କରିଦେଇଛନ୍ତି ଅପରାଜିତା। 508 କୋଟିରେ 10ଟି ଫ୍ଲାଇଓଭର ଆଉ ଚାରିଟି ଫୁଟଓଭର ବ୍ରିଜ୍ ବି ତିଆରି କରିଛନ୍ତି। 7230ଟି ସୋଲାର ଲାଇଟ୍ ଓ 461ଟି ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ତିଆରି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ। ଏପରିକି ଭୁବନେଶ୍ୱର ମନ୍ଦିର ଐତିହ୍ୟର ସୁରକ୍ଷା ପାଇଁ 10 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଖାଲି ସେତିକି ନୁହେଁ, ସଂସଦରେ 34ଟି ଡିବେଟ୍ରେ ଭାଗ ନେଇ ଅପରାଜିତା ରେକର୍ଡ କରିଛନ୍ତି। ତେବେ ଉଭୟ ଯୋଗ୍ୟ ପ୍ରାର୍ଥୀ ହୋଇଥିବା ବେଳେ ଏଥର ପଲ୍ଲା କାହାର କେତେ ଭାରି ରହୁଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଆଜି ଲାଇଭ୍।